ବନରେ ଛାଡ଼ି ଆଖି ଆର ବାଜୁଛେ ମାନ୍ଦଲରେ ବଉଳ, ବଉଳ, ମୋର ବଉଳ। ଏ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଆରେ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଆରେ ମାଖିଛ ବାସନ ତେଲ, ମାରୁଛ କହଲରେ ବଉଳ, ବଉଳ। ଆରେ ମାଖିଛ ବାସନ ତେଲ, ମାରୁଛ କହଲରେ ବଉଳ, ବଉଳ। ଏ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଆରେ ତମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଆର୍ ଟିକେ ଜାନି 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 12 ହାତର ଶାଢ଼ୀ। ଆର୍ ପିନ୍ଧି ଦେଇଛ ହଇଲ ଦୁତି ନାଇଁ ଦିଶୁଛେ।
ଦେଖ ତରେ।
ମାମୁଁ ଗୋ, ଆର୍ ଟିକେ ଜାନି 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 12 ହାତର ଶାଢ଼ୀ। ଆର୍ ପିନ୍ଧି ଦେଇଛ ହଇଲ ଦୁତି ନାଇଁ ଦିଶୁଛେ। ଆର୍ କେତେ ନାଇଁ ଗଲା ତୁମର ଲହର ଚପଲରେ ବଉଳ, ବଉଳ। ଆର୍ କେତେ ନାଇଁ ଗଲା ତୁମର ଲହର ଚପଲରେ ବଉଳ, ବଉଳ। ଆରେ ଲାଲ ଟହ ଟହ ସିନ୍ଦୁର ଟିକା ମୁଖେ ପାଣି।
ଦିଶୁଛେ ମା ଗୋ।
ଆରେ ଲାଲ ଟହ ଟହ ସିନ୍ଦୁର ଟିକା ମୁଖେ।
ଭାଇ, ମୁଇଁ ଯାଇଥିଲି ଯେ ମାଇ ମାଇ ବୋଲି କିନ୍ଦ୍ରି ପଡୁସନ୍ ହେ ଛୁଆ ପରା ହର ହରିଆଟା।
ଏ ହେଲେ। ହଁ।
ହେ ଛୁଆ ପରା ହର ହରିଆଟା ଭାଇ, ମାଇ ମାଇ ବୋଲି ମୋର କାନି ଧରିକିରି କିନ୍ଦ୍ରି ପଡୁସନ୍ ହେ ଛୁଆ।
ଏ ଖୋଉଛୁ ଯେ, ଖୋଉଛୁ ଯେ, ଖୋଉଛୁ ଯେ,
ଆଗ ମତେ ଦେଖିଛନ୍ତି ନନ୍ଦ ନନ୍ଦନ କୁହ ତ। ତୁମଠାରେ ତାଙ୍କର ବଳିଛି ମନ ମା, ସେ ତ ପୁରୁଷ। କାବଲ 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 ହେ ବାବୁ ତମକୁ ଭଲ ପାଇଛ, ହେ ତୋର ଭଞ୍ଜା।
ମତେ କିଏ?
ଓଏ, ଆଗ ତୁମଠାରେ ପିଲା ବଳିଛି ମନ ମା, ସେ ତ ପୁରୁଷ ସୁନ୍ଦର। ନାଇଁ ବୁଝି ପାରିଲେ ତୁମର ଭଞ୍ଜା ତମକୁ କେତେ ନା କେତେ ଭଲ ପାଇଛନ୍, ତାଙ୍କର ମାକେ ଛାଡ଼ି। ଆଗ ତୁମଠାରେ ବାବୁର ବଳିଛି ମନ ମା, ସେ ତ ପୁରୁଷ ସୁନ୍ଦର।
କାଁ ବୋଇଲେ ନା?
ସେ ଗୋପପୁର ବାବୁ ଏକା ତମକୁ ଯେନ୍ ମାଉସୀ ବର୍ଷନ ମତେ ଯେନ୍ ମାଇ ବର୍ଷନ ସେ ପିଲା ଯେ ସେ ପିଲା ପରେ ମତେ ଭଲ ପାଉଛନ୍ତି, ଦେଖ ତ ହେଲା କଥା ମାନେ କହି ଆଇଛନ୍ ଯେ ଭାଇ।
ମାଇ ମୁଇଁ ଖାତେ ହେତା କଥା କହୁନା କିଏ ସେଟା ଛାତି ପିଟି ଦେବି।
ମାମୁ, ଦେଢ଼ ଟଙ୍କା ସାର ସରକାର ଲଗରେ ନିମେ ଖାଇଲେ କହିଲି ମତେ ରକତେ ବାହାର କରି ଦେଇଛନ୍ ଦେଢ଼ ଟଙ୍କା।
କାଁ କରି ହଁ ବୋଲୁଥିଲୁ?
ଇ ମୁଇଁ ହଁ ବୋଲି ନା ମତେ ଭିତରକେ ନେଇଗଲେ ଆରୁ।
ସତେ କା? କାହିଁ
ଆଗ ନନ୍ଦ ସୁତ ସଙ୍ଗରେ ବିହରି ବରଙ୍ଗେ। ହେ ସୁରୁ ପିଲା ସଙ୍ଗେ ମା ବିହରି ବରଙ୍ଗେ।
ସେ ପିଲା କା ବାପ କଥା ହେନ୍ତା କଥା କହି ଆଇଛ।
ମାମୁ, ହେନ୍ତା ପିଲାକେ ପାଇଲେ କାବ। ଆଗ କଲା କାନୁ ସଙ୍ଗେ ବିହରି ବରଙ୍ଗେ। ପୂର୍ବ ଭାଗ୍ୟ ଥିଲା ତୋର ମକର, ପୂର୍ବ ଭାଗ୍ୟ ଥିଲା ତୋର ସାଙ୍ଗ ଚୁଲିରେ ବାବୁ ହେଲେ ତୁମର ବର।
କାଁ ବୋଇଲ? କାଁ ବୋଇଲ? କାଁ ବୋଇଲ?
ଦେଖୁଛ, ନାଇଁ ବୁଝି ପାରିଲେ ତାଙ୍କର ମନ ତ ମୋର ମୁନସର ଅଛି।
ଆଜ୍ଞା ବୁଝିଗଲାନ।
ଆଗ ସୁରୁ ପିଲା ସଙ୍ଗେ ମା ବିହରି ବରଙ୍ଗେ।
ସାଙ୍ଗେ ବିହାରୀ ବରଙ୍ଗେ।
ଆଗ ହେ ସୁରୁ ପିଲା ସଙ୍ଗେ ବିହରି ବରଙ୍ଗେ। ପୂର୍ବ ଭାଗ୍ୟ ଥିଲା ତୋର ମକର, ପୂର୍ବ ଭାଗ୍ୟ ଥିଲା ତୋର ସାଙ୍ଗ ଚୁଲିରେ ବାବୁ ହେଲେ ତୁମର ବର।
ଏ ମା ରାଧିକା ବୋଇଲେ ପାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଇଏ ମା ମାମୁ, ଇଟା ବଡ ପାପ କଥା ଗୋ।
ନାଇଁ ଲୋ, ହେଟା ପୁଣ୍ୟ କଥା କହିଆ ଯେ ବୁଆ ଗୋ, ଗୋଟେ କଥା କହିଲା ଖାଲି।
ଏଇଟା ତ ସଂସାର ସାର କଥା।
ତ
ଲାଗି ଲୋକ ଜମି ବାଡ଼ି ବିକି ଦଉଛନ୍, ପୁରା ବିକି ଦଉଛନ୍, ବିହ ବାଡ଼ି ବିକି ଦଉଛନ୍, ଜିଆ ପିଲାମାନେ ତାମିଲ ଯାଉଛନ୍, ଆସଲେ ବିହା ହଉଛନ୍। ଧାନ ଟାକେ ଚାଉଲଟେ, ମାଟି ଟାକେ ମୁଠେ, ପିଲା ଟାକେ ପୁଅଟେ, ବୁଢ଼ୀ ଟାକେ ବୁଢ଼ାଟେ, ଫେର୍ ଟାକେ ମୁଢ଼ାଟେ।
ଆର୍ ଝୁଟାକେ ପିଲାଟେ।
ହଁ, ଏଇଟା ତ ନାଇଁ ହେଲେ ନାଇଁ ଚଲେ। ଆଇ ମା ବୋଲଛନ୍ ପାପ କଥା ମୋର ପଇସା ସତୀ।
ଦିନେ ଖାନେ ବୋଲିକରି ଡାକ।
ହେତି ଲାଗି ଛୁଆ ପିଲାର ମୁହଁ ନାଇଁ ଦେଖବା, ନହେଲେ ତାକୁ ନାଇଁ ହେତନା ଛୁଆ ପିଲା।
ଠିକ କହୁଛ।
ମୋର 6 ମାସ
ଇଟା ସେ ଛେଲି ଅବତାର ହେଇଛି।
ଏ ମା ରାଧିକା ବୋଇଲେ ପାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ? ମାନେ ହରଦା ମାନେ ହରଦା ଆର୍ ତାଙ୍କ ନାମେ କହୁ ନ ପାଉ ଲଜ୍ଜା, ସେ ଅଟେ ବାଲ୍ୟ। ଆରେ ନ ଜାଣି କାଳିଆ କହିଥିଲେ ବା, ଆରେ ନ ଜାଣି କାଳିଆ କହିଥିଲେ ବା, ଝୁଟିକା ଲୋ।
ରାଜାରେ ଦୂତୀ କହୁ ଆଦିତିରେ ଭାଗ ନାରୀ। আর ପର ପିରତି କେଡ଼େ ଅନୀତି, ନୀଚ କି କୁଟିଳ ତୁହି ଜାଣିବୁ କାହିଁ? আর ପର ପିରତି କେଡ଼େ ଅନୀତି, ନୀଚ କି କୁଟିଳ ତୁହି ଜାଣିବୁ କାହିଁ?
ମୋର ମକର କାଁ ବୋଲେ ଶୁଣଲ, ପର ପିରତି କଲେ ଦୂତୀ ନିଜ ପୁରୁଷ ନାଶ।
ହଁ।
ଛୁଚାଟା ଛୁଚାଟା।
ମୁଲେ ନେ ମୁଲେ ନେ ଏବେ।
ସୀତା ହେତି ସତୀ ତ ଥିଲା।
ହଁ।
ହେ ରାବଣ ଠାରୁ ଉଧିଆ ପଲା ରାମ ବାହାଦୁର କେତେ ବୋଲେ?
କେନ୍ ସୀତା ଉଦରିଆ ପଳେଇଥିଲେ?
କି ମା, ରାବଣ ଠାରୁ ଉଧିଆ ନାଇଁ ପରେ?
ସୀତା ଉଦରିଆ ପଳେଇଥିଲେ?
ହଁ।
କେନ୍ ପୁରାଣରେ ବର୍ଣ୍ଣନା ହେଇଛି ସୀତା ଉଦରିଆ ପଳେଇଥିଲେ ବୋଲେ?
କହିଲେ ରାବଣ ବାଟିଆ ଥିଲା, ସୀତା ଘରକେ ବେଲପାଟି ଧରିକିରି।
କିଏ କହୁଛି?
ଚାବି ତା ସାଙ୍ଗେ ଆସୁଛି।
କହିଲେ ମା ନମସ୍କାର।
আর ପର ପିରତି କଲେ ଦୂତୀ ନିଜେ ପୁରୁଷ ନାଶ। ଆଟେ ପୁଣି ଜୀବ ହେବ ଅଚଳ ହୁଏ ଅଳ୍ପ ଆୟୁଷ। ଆଟେ ସେ ବିଧାତା କଲେ ଅଚଳରେ ଭ୍ରଷ୍ଟ ଜଣେ ନାରୀ। আর ପର ପିରତି କେଡ଼େ ଅନୀତି, ଲପଟି କୁଟିଳ ତୁହି ଜାଣିବୁ କାହିଁ? আর ପର ପିରତି କେଡ଼େ ଅନୀତି, ନୀଚ କି କୁଟିଳ ତୁହି ଜାଣିବୁ କାହିଁ?
ଇଟା କାଁ ହେଲେ ବୋଲଛୁ?
ଏ ବାକା।
ପଟେ ପଟେ ଲାଗିବ ବାଜିବ ଟାକୁଆ ଉତରା ମୋର ମୁଖ ବନେ ବନା।
ଇଟା ମୁଇଁ ପେସନ ଆଣିଥିନି।
ହଁ।
ବୁର୍ଲାରୁ।
ହେନ୍ତା ହେଲେ କଥା।
ବୋଲେ।
ଯା ତୋର ବାଘ ଡାକି ଆନବୁ ଯା। ଛୁଆ ବି ମାମା ମୋର କଥାବାର୍ତ୍ତା।
ତମର ସାଜା।
ଯେନ୍ ସ୍ୱାମୀର ମନରେ କଷ୍ଟ ଦେଖେ ତମେ ଏନ୍ତା ବଦନାମ କରୁଛ, ସେ ସ୍ୱାମୀ କେଡ଼େ ବଡ଼ ମୃତ୍ୟୁ ସ୍ୱାମୀକେ ଥରେ ଚିହ୍ନି ପାରୁଛ?
ମୁଇଁ ନାଇଁ ସ୍ୱର ମା।
ହଁ, ଠିକ କହୁଛ। କିଏ ଶୁଣବା? କାହାକେ ଶୁଣବା?
ମୁଲା ମୁଲା।
ସ୍ୱାମୀ ପରେ ବୁଝି ନାଇଁ ପାରଲ କା? ମୁଇଁ ସେ ପତି ଦେବତାର କଥା କହୁଛେ ମକର, ପତି ଦେବତା।
ମୁଇଁ ଖରବି ନାଇଁ ହଁ।
ନାଇଁ ଗୋ, ଆମେ ଖରି
ସେନ୍ତା ନାଇଁ ମକର। আর ପତି ହିଁ ଭକ୍ତି, ପତି ସତୀ, ପତି ଭାଗ୍ୟ ବିଧାତା। আর ପତି ହିଁ ଇଷ୍ଟ, ପତି ବୈକୁଣ୍ଠରେ, ପତି ଧର୍ମ ଦେବତା।
କାଁ ବୋଇଲେ କି? ପତି ହିଁ ଇଷ୍ଟ। ହେଲା ନ ହଲ ଆଜକାଲିକାର ଗୁଟେ ଘର ବର ଦିନ ଯାଉଛେ।
କାଟା ରତ କାଟା ଗୁଟେ ଘରେ ବଲେ ଦିନ ଯାଉଛି ନା ଯାଉ, ଆଇ ମୋଟା ଗୁଟେ ଘରେ ବଲେ ଦିନ ଯାଉଛି।
ମୋଟା ଗଲେ କାଁ କରବ ରେ? ମତେ ଛୁଆ ପିଲାର ମୁହଁ ନାଇଁ ଦେଖବା। ନହେଲେ ଯାହାକେ ଦେଖବ ତିନିଟା ଚାରିଟା, ତିନିଟା ଚାରିଟା ବର ଘର ଅଛି।
ହଁ।
ହଁ, ଜାଣିଛ ତ?
ଯାହାକେ ଦେଖିଲେ ରତ ତମେ କେତେଟା ବର ଘର କଲା ଛୁଆ ପିଲା ପାଇଛ ପହଲା ତମଟା କୁହ।
ମୁଇଁ ତ ଯେନ୍ ଲାଗେ ଗଲେ ମୋରଟା 10ଟା 12ଟା, 10ଟା 12ଟା ହେସି।
ଇ ଗାଁରେ କେତେଟା ହେଇଥିଲା?
ଇ ଗାଁ କି?
ଚିନ୍ତା ନାଇଁ ମକର, ତମେ ବିଟପି ହେଲେ ଯେ ସଂସାର ମତେ ବିଟପି କାମ କରିବେ। ଚିନ୍ତା ନାଇଁ ମକର। আর ପତି ହିଁ ଭକ୍ତି, ପତି ସତୀ, ପତି ଭାଗ୍ୟ ବିଧାତା। আর ପତି ହିଁ ଇଷ୍ଟ, ପତି ବୈକୁଣ୍ଠରେ, ପତି ଧର୍ମ ଦେବତା। আর ଯଦି ଅନ୍ୟଥା ହେଲେ ଦୁଃଖୀ କରେ ନାରୀ ନାଇଲୋ ମକର, ଆର୍ ଯାହାର ଯୋଗ ଯେଠାନେ ଥିବ ରେ ରହିବ କର୍ମ ଆଦରି। ଆର୍ ପତି ସେବାରୁ ସେବା ନାଇଁ ନ ମା ଲେଖେ ବିଚାରି। ଆର୍ ପତି ସେବାରୁ ସେବା ନାଇଁ ନ ମା ଲେଖେ ବିଚାରି। ଆର୍ ଭଟରେ ଥିଲେ ପତିର ତଳେ ଭଟ ଭଟିବ ସରି। ଆର୍ ପର ପୀରତି କେଣେ ଅଦିତି ଲପଟି ଦୂତୀ ତୁହି ଜାଣିବୁ କାହିଁ। ଆର୍ ପର ପୀରତି କେଣେ ଅଦିତି ଲପଟି ଦୂତୀ ତୁହି ଜାଣିବୁ କାହିଁ। ବୋଲେ ଏ ମକର, ତମକୁ ଯେତେ ମନାଲେ ନାଇଁ ମାନୁଛ। ହଁ। ନାଇଁ ବୁଝୁଛ ଯେ ସେ ପିଲାଟା ସତେ କହୁଛ।
ସତେ କହୁଛ, ସେ ପିଲା ସତେ କହୁଛ।
ମକର ହୋ, ସେ ପିଲା ଯଦି ସତେ କହୁଛନ୍ ବୋଇଲେ, ମୋର ଗୁଟେ ବୋଲି ଭଞ୍ଜା ମରି ମରି ଗଲା ବି। କେନେ ବିଷ ମରା ବଡ଼ା ଖାଇଦେବେ, କେନେ ବୁଡ଼ି ଉଠି ଗଲା ମରିଯିବେ। ଆର୍ ଘର ଗୁଟେ ଗଛ ବୋଲି ମୋର ଭଞ୍ଜା। ଆର୍ ଯଦି ଅବୁଝା କହୁଛନ୍ ବୋଇଲେ, ତାହେଲେ ତତେ ସେ ବାମୁଣକୁ କହିଦେବ ଯେ ଆମର ଘର ଆଡ଼ୁ ବୁଲି ବୁଲା କରି ଯିବେ।
ଇ ତୁମର ଘରକେ କହିବି? ମା ଗୋ, ହେନ୍ତା ହେଲେ ପିଲାକେ ବିବାହ କବାର ନାଇଁ ପଡ଼ବ।
ଆମର କାମ କବାର ପଡୁଛି।
ନାଇଁ, ପିଲା ଟିକେ ବରକସିଆଟା ତ, ହେଥିର୍ ଲାଗି।
ତ କହିଦେବ।
ମୁଇଁ ଯାଉଛେଁ, ବାବୁକେ କହିଦେମି ଦେଖ। ତା ଜଣା ପାଇବ। ପିଲା ଟିକେ ହଲହଲିଆଟା।
ହଁ।
ଡେଲି ମାଛ ମାଂସ ହେଲେ ଖାଏ।
ଦିଅ, ଦିଅ, ସେ କହିଦେବ ଯାଉଛି ମୁଇଁ, ମୋର ବାବା ଶରଣୀ ମାନିଲ ନାହିଁ। ଏ ମା ଶୁଣିଲେ କାନ ଦେଲେ ଉତ୍ତର। ଆର୍ ଗଲା ବାଟେ ତତେ ମାରୁଛେ ମାର।
ଆଗ ଦୂତୀ ପରବେଶ କୃଷ୍ଣ ପାଶର ମା ଦେଖିଣ ଯଶୋଦା ସୁତ। ପୁଛନ୍ତି କହ୍ନେଇ ବୋଇଲେ ମାଇ ଦୂତୀ ସଜନୀ।
ତୁମେ ତ ଯାଇଥିଲ ମୋର ମାଇ ଘରକେ, ମୋର ମାଇ କାଇକେ?
ମୋର ମାଇ ଚୌକିଆ।
କାଁ ଲାଗି?
ମାଇ ମାଇ ବୋଲେ ସବୁବେଳେ କାଟିଆ ପଡୁଛେ।
ଆର୍ କେନେ ପଡ଼ବା?
ମାଇ ତ ମତେ ଖବର ଦେଲେ।
ଆଜି
ମୋର ସବୁଆଡ଼େ ଟିକେ ପଇଲି। ମୋର ପେଟରେ ଟିକେ ବସଲା ହେଇଗଲା।
ଆଜି ମୋର ମାଇ ଘରେ ଭାବିଲେ ମତେ ଖୁସି। ଯାଇଛେ ମୋର ମାଇ, ତାଙ୍କର ଘରକେ ଯିବ, ତାଙ୍କର ଘରକେ। ହଁ, ଠିକ ଅଛି।
ଆଗ ଦୂତୀ ବୋଇଲେ ତୁମର ବଚନେ କରି, ଅନେକ ପ୍ରକାରେ ତାକୁ କହିଲି।
ତୁମେ କାଁ ବୋଇଲ?
ମୁଁ କହିଲି ବସୁଦେବ ତନୟା ତୁଇ ରହିଲା। ଶୈଳୀ ତୁମକୁ କହିଲି। ଏ ଭାଇରା ଶୈଳୀ ତୁମକୁ କହିଲି।
ଯାଉଛି ମୋର ସଦନ, ଯାଉଛି ମୋର ସଦନ। ଯାଉଛି ମୋର ସଦନ, ଯାଉଛି ମୋର ସଦନ।
ବାବୁ
ଦେଖ ପିଲା ଗଲା ବେଳକେ ହଉଛେ। ଭଗବାନ ତୁମର ମଙ୍ଗଳ କରିବେ।
ଆଗ ଯାଉଛେ ଗୋ ନାନୀ ମାନେ, ଯାଉଛେ ଗୋ ମା ମାନେ। ଯାଉଛେ ଗୋ ଦାଦା ମାନେ, ଯାଉଛେ ଗୋ ବାପା ମାନେ।
ଆମେ ଘରଟା ବୋଲିକା।
ଆଉ ଭେଟିବ ସାତ ସପନେ ନାନୀ ମାନେ ଗୋ ମା ମାନେ। ମତେ ସବୁ ଥିବ ମନେ ମନେ।
ବାବୁ ଦାଦା, ଦୂତୀ ଘର ହାତ କହି ପଠାଲେ ମାଇ ଘରେ ଯେ ଭଞ୍ଜା ଆମେ ଯାହା ହେବାର କଥା ଖାଇବା ପିଇବାକେ ଦେଇକିରି ପଠାମୁ ବୋଇଲେ। ବୋଇଲେ ଯିବାକେ ପଡିବ ବାବୁ। ନାଇଁ କା? ହରିଏ ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜ୍ୱାଳାରେ ହୋଇ ଆରତ। ପଣତ ତେଜି ଉଠିଲେ ମୋହନ, ପଣତ ତେଜି ଉଠିଲେ ମୋହନ, ଚନ୍ଦ୍ରସେନ ପୁରେ କଲେ ଗମନ ରାଧା ଶୟନ। ଦୁଆରେ ପ୍ରବେଶ ହୋଇ ହୃଷୀକେଶ ଦୀନବନ୍ଧୁ, ଦୀନବନ୍ଧୁ ଯେ ଅଚ୍ୟୁତ ସ୍ୱରେ ଡାକ ଦେଲେ ଦୀନବନ୍ଧୁ। ଆରେ ଯଦି ଶୋଇଥିବ ଯେ ସତ୍ କଥା କି ନାଇଁ?
ତାକୁ ଉଠାଇବ କିଏ?
ମାଇ ଘର ତ ଚେତି ଚେତି କରି ଶୋଇ ପଡ଼ିଛନ୍। ହେ ଉଠ ରାଧା ମୋର ଗଳାର ହାର, ଉଠ ରାଧା ମୋର ଜୀବ ଜୀବନ ଗୋ ମାଇ। ଏ ଉଠ ମୋ ଧନରେ ଫୁଲେଇ, ଉଠ ମୋ ଧନ। ଏ ଉଠ ରାଧେ ମୋର ଜୀବ ଜୀବନ, ଏ ଉଠ ଗେଲେଇ ମୋ ଜୀବ ଜୀବନ ଗୋ ରାଧା। ଉଠ ମୋ ଧନ ଗୋ ମାଇ, ଉଠ ମୋ ଧନ। ବାବୁ, ଆରେ କେଡ଼େ ଗେଲେ କୁଞ୍ଜବନେ କହିଥିଲୁ ମତେ ଲୋ କହିଥିଲୁ ମତେ। କେଡ଼େ ଗେଲେ କୁଞ୍ଜବନେ କହିଥିଲୁ ମତେ ଲୋ କହିଥିଲୁ ମତେ। କାହିଁ ଜାନବି ତ କଥା ହେବୁ ସବେ କଥା ହେବୁ। ବାବୁ, ମାଇଙ୍କର କଥା ମାୟାରେ କହିଛି ରାଧେ ରାଧେ ବ୍ରଜେଶ୍ୱରୀ, ମାଇ ଗୋ ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ କିଶୋରୀ।
କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
କାମ ଆକୁଳେ ଡାକୁଛି ମାଇ ଗୋ କୁଞ୍ଜ ବିହାରୀ ଗୋ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଶିଶୁ କସାରୀ ବାବୁ ଗୋ। ରାତ୍ରେ ଆସିବେ କି ପରି?
ମୋର ରାମ ଘନ ଶ୍ୟାମ ଘନ ଶ୍ୟାମ ଘନ ଶ୍ୟାମ।
ଆରେ ପରି ଆକାଶ ଚିହ୍ନ ବାବୁ ଗୋ।
କିଏ ପଚରେଲା ବହିମାନ କିଏ ଯେ?
ନା ଗୋ ବାବୁ ଗୋ।
ଓ।
ପିଲା ତମେ କେନ୍ ଆସୁଛ, ତମ ନାଁ କାଣା ଗୋ?
ଆଗ ଆସି।
ହଁ।
ମୋର ନାଁ ହେଲା କୃଷ୍ଣ। ଗୋପପୁର ଆସିଛେଁ।
ସତେ?
ହଁ।
ଏ ବାବୁ।
କାଁ ବୋଇଲେ?
ଭାଇର ଦେଖ କୃଷ୍ଣ। ଗୋପପୁର ଆସିଛେ।
ନନି ଲୋ, ସେମାନେ ଯଦି ପ୍ରଭୁ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ, ଟିକେ କଥାଟେ ପଚାରେ କହିପାରିବେ ନା ପଚାର?
ହଁ। ବାବୁ ଗୋ। ତମକୁ ମୋର୍ ବାବା କାହିଁ ପଚରାବ ବୋଲୁଛନ୍?
ମତେ ପଚରାବ?
ହଁ।
ଠିକ ଅଛେ, ଗୁଟେ କାଣା ଯୁଡ଼େ ପଚରାବ।
ନା କହିପାର ତ?
ସରି ପୁରା କହିମି। ସତେ କହେମି।
ଏ ବାବୁ।
କାଁ ବୋଇଲେ ଲୋ?
କହିପାରବ ବୋଲୁଛନ୍?
କହିପାରବି।
ହଁ।
15 ମାସ।
ହଁ।
ପିଲା ଗୋ ପିଲା, ଆରେ ତୋର ଲାଗି ମୋର୍ ସରିଗଲା। ବାବୁ ଗୋ, ଆର୍ ପିଲା ଗୋ ପିଲା, ତୋର ଲାଗି
ମାଇଁ ଗୋ। ମାଇଁ ଗୋ, ମୋର୍ ଗେଲେ ଗୋ, ମୋର୍ ସୁନା ଗୋ।
କରିଦେଲା ଗୁଲଗୁଲା, ଗୁଲଗୁଲା, ଗୁଲଗୁଲା। ପିଲା ଗୋ ପିଲା, ବାବୁ ଘରକୁ ଆଜି ତ୍ରେତୟା ଯୁଗର କଥାଟେ ପଚରାମା, ଆମର ଭଞ୍ଜା କେନ୍ତା ସରତି ଯେ ଟିକେ ପଚରାମା। ଆର୍ ତ୍ରେତା ଯୁଗେ ଭାଇ ଭାଜା ତତେ କରିଲ। ଆଜି ସେଇ ତ୍ରେତୟା ଯୁଗ କଥା ମୋର ମନେ ପଡ଼ିଯାଉଛି, ଯେତେବେଳେ ରାମ, ଲକ୍ଷ୍ମଣ ଆଉ ସୀତା ଦେବୀ ପିତୃସତ୍ୟ ପାଳନାର୍ଥେ ବନ ଗମନ କରୁଥିଲେ, ସେତେବେଳ କଥା ଗୋ। ଯେ ବାବୁ ଗୋ।
କହ ମାଇ।
ବାବୁ ଗୋ। ହଁ। ଆର୍ ତ୍ରେତା ଯୁଗେ ଭାଇ ଭାଜା ମୁଖେ ଧରିଲ। ଯେତେବେଳେ ରାମଚନ୍ଦ୍ର, ସୀତା ଦେବୀ, ଲକ୍ଷ୍ମଣ ସେ ବନ ଗମନ କଲେ, ସେ ପଞ୍ଚବଟୀ ବନରେ ଅବସ୍ଥାନ କରୁଥିଲେ। ଯେତେବେଳେ ଅବସ୍ଥାନ କରୁଥିଲେ, ସେଠୁ ମତେ ସେ ପାପିଷ୍ଠ ରାବଣ ଚୋରେଇ ନେଇଗଲା। ଯେତେବେଳେ ମତେ ସେ ପାପିଷ୍ଠ ରାବଣ ଚୋରେଇ ନେଲା, ସେଇ ରାମ ଲକ୍ଷ୍ମଣ କେଡ଼େ ଦୁଃଖ କଷ୍ଟରେ ମତେ ଖୋଜୁଥିଲେ। ଏ ନନୀ, ପିଲା ବେଳର କଥାରେ ପଚାରିଲ। ବାବୁ ଗୋ, ଯେତେବେଳେ ମତେ ସେ ବନରେ ଖୋଜୁଥିଲ, ବାବୁ ଗୋ, ଆର୍ ମୁଡ଼ିଆ ମାଇଲ ମତେ ଗୋ ପିଲା କେନ୍ତା ଗୋ କହେବ ଭଲା, କହେବ।
ମାଇ ଗୋ।
ଆର୍ ମୁଡ଼ିଆ ମାଇଲ ମତେ ଗୋ ପିଲା କେନ୍ତା ଗୋ କହେବ ଭଲା, କହେବ ପିଲା। ବିହୁ ବୋଲେ, ତମେ ସୀତା ଦେବୀଙ୍କୁ କେନ୍ ଜାଗାରେ ମୁଡ଼ିଆ ମାରିଥିଲ ଯେ ଟିକେ ବତେଇ ଦେବ। ବାବୁ ଗୋ,
କହିଦେବ ବୋଲେ ଆମେ ବିଶ୍ୱାସ କରିବୁ, ନାହେଲେ ବିଶ୍ୱାସ ନାଇଁ କରୁ।
ବିଶ୍ୱାସ ନାଇଁ କର ବୋଲେ ଏଇଟା ଯଦି କହିଦେଲେ ଖୋଲିବ ତ?
ହଁ, ଆମର ଇଚ୍ଛା।
ତୁମର ଇଚ୍ଛା। ଆଗ ଅଛି, ଶୁଣ ତ, ଏଇଟା ଯଦି କହିଦେମି ତାଙ୍କୁ ଖାଇବା ପିଇବାକେ ଯଦି ବଟାବ।
ମା କେନ୍ତା ଥିବା ହେଟା ଦେମି, କାଣା କେନ୍ କେନ୍ତା ପାନି ଦେମି।
ଆମେ ଫେର ଅଲଗା ଜିନିଷ କିଛି ନାଇଁ।
ହଏ ଯା କୁହ ତ।
ତାହେଲେ କହମା ପିଲା। କୃଷ୍ଣ ବୋଲନ୍ତି ଶୁଣ ସଜନୀ, ଯାହା ପଚାରିଲ ଗୋ ବିନୋଦିନୀ, ଆଗ ଶୁଣ ଆଗ ପ୍ରେମ ଶିଲା। ଆଗ ମାଇ, ଆଗ ରାମାୟଣରେ ଯେ ଚରିତ୍ର ଅଛି, ଆଗ ରାମାୟଣରେ ଯେ ଚରିତ୍ର ଅଛି, ମାଇ ଗୋ, ପୁରାଣେ ରହିଛି ଭଲା ଗୋ ସଜନୀ। ପୁରାଣେ ରହିଛି ଭଲା। ଆଗୋ ମାଇ, କାଣା ହେଇଛି ଜାଣିଛ? ଆଗୋ ଭାଇ ମାତା ସଙ୍ଗତେ ଆମ ଅନ୍ୟ କୋଣରେ ଚଲିଲୁ ଜାଣ ଯେ ଏ କଥା ଦେବି ବୁଝାଇ। ରାମ, ଲକ୍ଷ୍ମଣ ଏବଂ ସୀତା ଯେତେବେଳେ ବନବାସ ଯାଇଥିଲେ, ସେଇ ସମୟର କଥା ଗୋ ମାଇ। ଆଗ ପଞ୍ଚବଟୀ ବନେ ଗୋ ରାବଣ ଚୁରାଲା, ଆଗ ପଞ୍ଚବଟୀ ବନେ ରାବଣ ଚୁରାଲା। ଆଗ ମାଇ, ଆଗ ବୁଝ ଆଗ ଚାନ୍ଦ ମୁହିଁ ଗୋ ସଜନୀ, ବୁଝ ଆଗ ଚାନ୍ଦ। ମାଇ ଗୋ, ଯେତେବେଳେ ଭାଇ ବାଚାଲେ ବାବୁରେ, ମୁଇଁ ବନବାସ ଯାଉଥିଲି, ସେଇ ସମୟରେ ପଞ୍ଚବଟୀରେ ମାଇ ଘର ସେ ରାବଣ ଚୁରେଇ ନେଲା। ସେତେବେଳେ ମାଇ ଘର ସୀତା ରୂପ ଧାରଣ କରିଥିଲେ ଏବଂ ମୁଁ ରାମଚନ୍ଦ୍ର ରୂପ ଧାରଣ କରିଥିଲି। ତାପରେ ସୀତାଙ୍କୁ ଯେତେବେଳେ ଚୁରେଇ ନେଇଥିଲେ ବାବୁ, ମୁଁ ଅତି ଦୁଃଖରେ ଥାଇକରି ମନେ ଚିନ୍ତା କରୁଛେ, କେନ୍ତା କରି ଭେଟିବି ସୀତାକେ, କେନ୍ତା କରି ଆଣି ପାରମି କାଣା ବୋଲି ମନେ ଯେତେବେଳେ ଚିନ୍ତା କରୁଛେ ବାବୁ, ଏଇ ସମୟରେ ଦିନେ ଶିବ ପାର୍ବତୀ କାଣା କରିଛ, ତାଙ୍କର କଥୋପକଥନ ଚାଲିଥିଲା। ସେଇ ସମୟରେ ପାର୍ବତୀ କହିଲେ, ପ୍ରଭୁ ରାମଚନ୍ଦ୍ର ଭଗବାନ ତ ବହୁତ ଦୁଃଖରେ ଅଛନ୍ତି, ଯାଉଁ ଟିକେ ଦେଖମା। ଶିବ ବୋଇଲେ ଦେଖିଯିବାଟା ଦେଖିଯିମା, ହେଲେ ଆମକୁ ଚିହ୍ନି ପାରିବେ କେନ୍ତା ଯେ ବୋଲିଥିଲେ ବାବୁ। ତାପରେ ପାର୍ବତୀ କହିଲେ, ପ୍ରଭୁ ଯିବାଟା ଯାଉଁ, ବାକିରେ ମୁଇଁ ଆଗ ତାଙ୍କର ସାଙ୍ଗେ ଦେଖିଯିବି ବୋଲିଥିଲେ। ତାପରେ କାଣା କରିଥିଲେ ଗୋ ମାଇ ପାର୍ବତୀ ଜାଣିଛ? ସେଇ ଅରଣ୍ୟ ମଧ୍ୟରେ ଯାଇକରି ପାର୍ବତୀ ସେ ସମୟରେ ପାର୍ବତୀ କେଉଁ ରୂପ ଧାରଣ କରିଥିଲେ ବାବୁ? ଆଗ ସେ ସମୟ ପାର୍ବତୀ ମାତା ଜଣ ସୀତା ରୂପକୁ କରିଲେ ଧାରଣ। ମାଇ ଗୋ,
କିଏ ସୀତା ରୂପ ଧରିଥିଲେ ବୋଲ?
ପାର୍ବତୀ ମାତା ସୀତା ରୂପ ଧାରଣ କରିଥିଲେ। ହଁ, ଯେତେବେଳେ ରାମଚନ୍ଦ୍ର ମୌନ ଅବସ୍ଥାରେ ବସିଛନ୍ତି, ତ ଏଇ ସମୟରେ ସୀତା ତାଙ୍କର ଆଗେ ଯାଇକରି ଠିଆ ହେଇଥିଲେ ବାବୁ। ସେଇ ପାର୍ବତୀ ମାତା ସୀତା ରୂପ ହେଇକରି ଆଗେ ଠିଆ ହେଇଥିଲେ। ତାପରେ ରାମଚନ୍ଦ୍ର ପ୍ରଭୁ ଜଗତର ପତି, ସେ ଜାଣିପାରିଲେ, କାଣା କରିଥିଲେ ଜାଣିଥିବେ ବାବୁ? ଆଗ ଏମନ୍ତ ସମୟ ନାରୀ ରତନ ସୀତାଙ୍କ ରୂପକୁ ପ୍ରଣାମ କରିଲେ ଜାଣ ଗୋ, ଶୁଣ ଆଗୋ ପ୍ରିୟ ସହି। ଆଗ ରାମାୟଣ ଗ୍ରନ୍ଥେ ଚରିତ୍ର ଅଛି, ଆଗ ରାମାୟଣ ଗ୍ରନ୍ଥେ ଚରିତ୍ର ଅଛି, ଆଗ ନାଇଁ କହିଲି ମୁଇଁ ଗୋ ସଜନୀ, ନାଇଁ କହିଲି।
ମୃତ୍ୟୁରେବ ନ ସଂଶୟ। ତୁମେ ନିଜ ଯଦି ହେଇକରି ଯଦି ଏନ୍ତା କଥା କହିବ, ଅଲଗା ଲୋକ ଆମକୁ ଛାଡ଼ିଦେବେ ନା? ନାଇଁ ଜାଣେ ବାବୁ, ହେଥିର୍ ଲାଗି ବାବୁରେ ଗୋଟେ କଥା। ଏ ଗୋପପୁର ସାରଥି ମାଇ ଗୋ। ହେ ନନ୍ଦ ଘରୁ ସାରଥି, ଏ ଆସିଛେ ମୁଇଁ ବନମାଳୀ, ଗୋପତି ଲାଗି ଆସିଛେ ମୁଇଁ ବନମାଳୀ। ଆଗୋ ମାଇ, ଏ ତୁମେ ତ ବାବୁରେ, କେନ୍ତା ହେଇଛେ ଜାଣିଛୁ? ଆଗୋ କାନ ପିନ୍ଧିଛ କର୍ଣ୍ଣଫୁଲ, ବେକ ପଟି ମାଳି, ରାଧା ବେକ ପଟି ମାଳି। କାନ ପଟିଆ ମୁଖେ ତୁମ ଯାଉଅଛେ ଜୁଡ଼ି ଗୋ, ଯାଉଅଛେ। ମାଇ ଗୋ, ତାହେଲେ ସମ୍ଭାଳିଥ, ଆମର ଆଡ଼କୁ ଯାଉଛି।
କିଏ?
ତୁମେ।
ବାବା, ସମ୍ଭାଳି କରୁଛ।
ଆଗୋ, ଆମରଟା ହଉଛେ ବଢ଼ି ପାନ୍ ଜାଣେ ଗଲେ ଆମରଟା ବଜ୍ର ଶକ୍ତି, ଆମରଟା କାଟବାର ଲୋକ ନାଇଁ ନ। ହେନ୍ତା କା? ରାଧା ମାଇ ଗୋ, ବିନୋଦିନୀ ଗୋ, ଆର୍ ଭଞ୍ଜା ବଳି ମତେ କେନ୍ତା ନାଇଁ ଚିହ୍ନ, ରାଧା ମାଇ ଗୋ। ଭଞ୍ଜା ବଳି ମତେ, ଭଞ୍ଜା ବଳି ମତେ କେନ୍ତା ନାଇଁ ଚିହ୍ନ, ରାଧା ମାଇ ଗୋ, ତୁମେ ମାଇ ଗୋ, କେବେ ମାଇ ଗୋ। ବାବୁରେ, କାଣା ହେଇଛେ ଜାଣିଛୁ? ଆଗୋ ସୁନା ଗଛୁଆ ଛୁଇଁଲେ ଅଡୁଆ ମାଇ ଛୁଇଁଲେ ଅଡୁଆ ଗଛୁଆ। ନାଚ ନାଚେ ଛୁଟିଆଟା ବୋଲି ନାଇଁ ଭାବ। ଯେନ୍ ଚୁର୍ ଦେବା କି ଫୁକି ଦେବା ବୋଲେ ପାରେ ଡାଙ୍ଗ ହେଇଯିବ।
ବାବୁ ଗୋ, ହେନ୍ତା ଯାତ୍ରା ମୁହଁକେ
ଆଗୋ ସୁନା ଗଛୁଆ ଛୁଇଁଲେ ଅଡୁଆ ମାଇ ଛୁଇଁଲେ ଅଡୁଆ ଛୁଇଁଲେ ଅଡୁଆ। ଆଉ ଛୁଇଁ ଦେଲେ ଛାଡ଼ି
ଯେତେବେଳେ ରାବଣ ସୀତାଙ୍କୁ ଯେତେବେଳେ ହରଣ କରି ନେଇଯାଇଥିଲା, ସୀତା କାଣା କରିଥିଲେ? ପତି, ଦେବତା ଏବଂ ଦେବର ରାଜ୍ୟ, ଧନ, ପିତା ମାତା, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଛାଡ଼ିକରି ଯାଇକରି ସୀତା କେତେ ଦୁଃଖରେ ଯାଇକରି ଅଶୋକ ବନରେ ରହୁଥିଲେ। ରାବଣ କଣ ତାଙ୍କୁ ନେଇକରି ସହସ୍ର କିମ୍ବା କେତେ ଅସୁରୀ ଜଗୁଆ ଦେଇକରି ତାହାକୁ ରଖିଥିଲେ ସେ ଜାଗାରେ। ଯେତେବେଳେ ସୀତା ମାତା କେତେ ଦୁଃଖରେ ଥିଲେ, ସେ ସମୟର କଥା କାଣା ହେଇଛ ଜାଣିଛ ନା ନାଇଁ? ଆଗ ଅତି ସ୍ନେହ ଭରେ, ଅତି ସ୍ନେହ ଭରେ ଗୋ, ଅତି ସ୍ନେହ ଭରେ। ମାଇ ଗୋ, ଅତି ସ୍ନେହ ଭରେ ତୁମେ କାହାକେ ଗୋଟେ ଚୁମା ଦେଇଥିଲ ସେଠାନେ, ତମକୁ କେତେ ବି ଭଲ ଲାଗୁଥିଲା, କାହାକେ କେତେ ବି ତୁମେ ଭଲ ପାଇଥିଲ, ଆଉ ତମକୁ କେନ୍ତା ବି ଲାଗିଥିଲା ଯେ ହେତ୍କି ଦୁଃଖ ଭିତରେ ଯାଇକରି ଜଣକେ ତମେ ଚୁମା ଦେଇଥିଲ। ଆଗ ଅତି ସ୍ନେହ ଭରେ, ଅତି ସ୍ନେହ ଭରେ, ଅତି ସ୍ନେହ ଭରେ আর ଚୁମନ ଯାଇ ଚଳାଇ ଯତନ। ରାଧା ମାଇ ଗୋ, ରାଧା ମାଇ ଗୋ, ଧନ୍ୟ କରିବ ଦେଲେ ନାରୀ ରାଧା ମାଇ ଗୋ, ରାଧା ମାଇ ଗୋ। ଆଗ ନାଇଁ, ତମକୁ ହେତେ ଦୁଃଖ ପଡ଼ିଥିଲା, ସେଇ ସମୟରେ ତୁମେ ଗୋଟେ କାଣା ଭାବିଥିଲ କିମ୍ବା ତମକୁ କେତେ ଖୁସି ଲାଗିଥିଲା ଯେ କାହାକେ ଗୋଟେ ଚୁମା ଦେଇଥିଲ, ସେ ତାର ନାଁଟା କାଣା ବୋଲି ତମକୁ ପଚରାଉଛେ। ହଏ ହଏ।
ଜାଣିଛ?
କାଚା।
ଶୈଳେ ଶୈଳେ ନ ମାଣିକ୍ୟମ ମୌକ୍ତିକଂ ନ ଗଜେ ଗଜେ ସାଧବ ନହି ସର୍ବତ୍ରಂ ଚନ୍ଦନಂ ନ ବନେ ବନେ।
ଆଚ୍ଛା। ହଁ। ସତେ କେ?
ଏନନି ଶୈଳେ ଶୈଳେ ନ ମାଣିକ୍ୟମ, ସବୁ ପର୍ବତରେ ମାଣିକ୍ୟ ନ ମିଳେ।
ହଁ। ସତେ।
ଶୈଳେ ଶୈଳେ ନ ମାଣିକ୍ୟମ ମୌକ୍ତିକଂ ନ ଗଜେ ଗଜେ, ସବୁ ହାତୀ ମାନଙ୍କର ମୁଣ୍ଡରେ ମୁକ୍ତା ନାଇଁ ଥାଏ।
ଆଚ୍ଛା। ମାଗ ମୁଇଁ ସବୁଥିରେ ଥିବା ବୋଲେ ଯେନ୍ଟା ପାର ସେଟା ପୁଷମି ବୋଲୁଛି।
ହିନ୍ଦୀ ଗୀତ, ହିନ୍ଦୀ ଗୀତ।
ସତେ କେ?
ଏ ନନି, ଶୈଳେ ଶୈଳେ ନ ମାଣିକ୍ୟମ ମୌକ୍ତିକଂ ନ ଗଜେ ଗଜେ ସାଧବ ନହି ସର୍ବତ୍ରମ।
ହଁ। ଆଚ୍ଛା। ହଁ।
ବାବୁ ଗୋ, ସବୁ ଜାଗାରେ ସାଧୁ ମାନେ ବାସ ନାଇଁ କରନ୍। ସାଧବ ନହି ସର୍ବତ୍ରମ ଚନ୍ଦନಂ ନ ବନେ ବନେ। ଏ ନନି, କଥା ଥିଲା କସନ କାଁ, ସବୁ ବୃକ୍ଷରେ ବନ୍ଧନ ନାହିଁ କି ସବୁ ଗଛେ ଚନ୍ଦନ ନାହିଁ।
ଓ ମକା।
ଯେନ୍ତା ଯେନ୍ତା ତାଙ୍କର ଦେହ ବି ଜ୍ଞାନ ନାହିଁ ଯେ ପର ଘରକେ ନିଶା ରାତି ଆଇଛନ୍ ଆର୍ ମାଇଗୋ ମାଇଗୋ କବାଟ ଖୋଲା ବୋଲି କହୁଛନ୍ ଆର୍ ଆମକୁ ପ୍ରଶ୍ନ ପଚାରୁଛନ୍।
ଆଚ୍ଛା।
ବାବୁ, ଏ ବାବୁ, ଯଦି ଜାଣିଛ ବୋଲେ କହବ, আর କାଣା ନାଇଁ କହସନ୍ ନା। ଆର୍ଯ୍ୟସ୍ୟ ନାସ୍ତି ତସ୍ୟ ପ୍ରଜ୍ଞ ଶାଶ୍ୱତସ୍ୟ କରୋତି କିମ୍ ଲୋଚନାଭ୍ୟ ବିହୀନସ୍ୟ ଦର୍ପଣं କିं କରିଷ୍ୟତି। ଯଦି ଗୋଟେ ବଡ଼ କଥା କୁଣା ହେଇଥା, ତାକେ ଅଣ୍ଟେ ଡ୍ରେସିଂ ଟେବୁଲ ନେଇକରି ଥୁଇଦେବୁ ରେ ବାବୁ, আর କଜଲ ଦେଇଦେବୁ ତାକେ, ଆଖିରେ ଲଗାବ, ସେ ମେଛା ବନାବା। ମାଇ ଗୋ, ଯଦି ବିଦ୍ୟା ସନ୍ଧ୍ୟା ବେଲେ ଫଟାଫଟ ଉତ୍ତର ଦେବ, ନହେଲେ ଏ ଯେତେ ପାଠ ପଢିଲେ ଏ କୁଆ ପଢିଲେ କୁଆ ପାରୁଲିଆ ଆକଟ କରିଲେ, ଆକଟ କରିଲେ, ଆକଟ କରିଲେ। ବାବୁ, ଆରେ ତା ଜନ୍ମନି ସୁନା କି ହୋଇବ ଲୁହା, ଯେତେ ପାଠ ପଢିଲେ ଏ କୁଆ ପଢିଲେ କୁଆ। ବାବୁ, ଆର୍ କେନ୍ତା ହେଇଛେ ଜାଣିଛୁ? ଆରେ କୁଆ ପଟେ ଧରି ଆଣବୁ ଆର୍ ସକାଳ ପାଇଲେ ତାକେ ସୁନା ପାଞ୍ଜୁରେ ରଖିବୁ, ରାମ ନାମ କହ ବୋଲେ ସେ ଶୁଆ କେତେବେଳେ ରାମ ନାମ ନାଇଁ କହେ ବାବୁ, କା କରବାଟା କେତେବେଳେ ନାଇଁ ଛାଡ଼େ। ଆଉ ଗୋଟେ କଥା କାଣା ହେଇଛେ ଜାଣିଛୁ? ଆଗ କାଠ ପୁତୁଲକେ ଅତର ଲଗାଲେ, ସିନ୍ଦୁର ଲଗାଲେ, କଜଳ ଲଗାଲେ। କାଠର ଗୋଟେ ମୂର୍ତ୍ତି ନିର୍ମାଣ କରିଦେବୁ ବାବୁ, କାଠରଟା ତାକେ କଜଳ, ସିନ୍ଦୁର, ଚୁଡ଼ି ଚୁଡ଼ା ସବୁ ଶାଢ଼ୀ ସୁଡ଼ା ବି ପିନ୍ଧେଇଦେବୁ, ହେଲେ କାଣା ସେ କାଣା କଥା କହେବା? ଆଗ କାଠ ପୁତୁଲକେ ଅତର ଲଗାଲେ, ସିନ୍ଦୁର ଲଗାଲେ, କଜଳ ଲଗାଲେ, କେତେ ପଡ଼ିବ ଗୋ ମା ବୁଆ, କେତେ ପାଠ ପଢିଲେ ଏ କୁଆ ପଢିଲେ କୁଆ।
ଗୋ ମାଇ ମାଉସୀ, ମୁଁ ଯେନ୍ଟା ପଚରେଛେ ହେଟା କହ।
ଶୁଣ ସୁଜନ ଦେଇ ମନ, ପୁରାଣ ଖୋଲି କହିବି ପୁରାଣର ବିଧାନ। ଶୁଣ ସୁଜନ ଦେଇ ମନ। ବାବୁ, ତମର ମନ, ତମର କାନ, ତମର ଧ୍ୟାନ ସବୁ ଦେଖି।
ଆର୍ ତମର କୁଣ୍ଡଳ ସାଥେ ବି ଖୋଲି ଯାଇଥିବ ପିଲା, ନାଇଁ ବି ଶୁଭା।
ହେନ୍ତା କେଁ?
ବାବୁ ଗୋ।
ମାଇ ଗୋ।
କହୁଛୁ ଗୋ, ଧ୍ୟାନ ଦେଇକରି ଶୁଣ।
ହଁ, ହଁ, କହ।
ଶୁଣ ସୁଜନ ଦେଇ ମନ,
ମା, କାଁ ହେଇଛେ ରେ?
ଆର୍ ପିତୃ ସତ୍ୟ ପାଳି କଲା ମନେ ଭ୍ରମଣ। ଆର୍ ଚଳାଇଣ ନେଲା ମତେ ଦୁଷ୍ଟ ରାବଣ। ଆର୍ ପିତୃ ସତ୍ୟ ପାଳି କଲା ମନେ ଭ୍ରମଣ। ଆର୍ ଚଳାଇଣ ନେଲା ମତେ ଦୁଷ୍ଟ ରାବଣ। ଆର୍ ଅଶୋକ ବନରେ ରଖିଥିଲା ଗୋ ବ୍ରଜମୋହନ। ଅଶୋକ ବନରେ ରଖିଥିଲା ଗୋ ବ୍ରଜମୋହନ। ମୋହନ।
ମା, କାଁ ହେଲା?
ମୁଇଁ ସେ ଅଶୋକ ବନରେ କେତେ ଦୁଃଖ କଷ୍ଟ
ସତେ କେଁ?
ହେଲେ କାଁ ହେଇଥିଲା ଜାଣିଛ?
ମା, କାଁ ହେଇଥିଲା ଲୋ?
ସେହି ରାବଣର ପୁତ୍ର ଇନ୍ଦ୍ରଜିତ। ମତେ କାଁ କରିଥିଲେ ଜାଣିଛ? ସେହି ରାମଚନ୍ଦ୍ର ଭଗବାନଙ୍କର କଟା ମାୟା ମୁଣ୍ଡ ମତେ ଦେଖଲେ।
ମା, ସତେ କେଁ?
କେତେ ଦୁଃଖ କଷ୍ଟରେ ମୁଇଁ ଅଶୋକ ବନରେ ଥିଲି।
ସତେ କେଁ?
ହେଲେ ଯେତେବେଳେ ରାମଚନ୍ଦ୍ର ପ୍ରଭୁଙ୍କର ସେଇ କଟା ମୁଣ୍ଡ, ମାୟା କଟା ମୁଣ୍ଡ ମତେ ଦେଖଲେ, ମୁଇଁ କେତେ ଦୁଃଖ କଷ୍ଟରେ ସେନେ ରହିଥିଲି।
ନାଇଁ କହିଲ, କହିଲ।
ଜାଣିଛ? ନନୀଲା, ଆରେ ଏହି ସମୟର କଥା ଶୁଣ। ଯେତେବେଳେ ଶ୍ରୀ ରାମଚନ୍ଦ୍ର ଭଗବାନଙ୍କର କଟା ମୁଣ୍ଡ ମୁଇଁ ଦେଖିଥିଲି, କେଡ଼େ ବିକଳରେ ସେ ଅଶୋକ ବନରେ କାନ୍ଦୁଥିଲେ। ହେଲେ ସେନୁ କାଁ ହେଲା ଜାଣିଛ? ମତେ ଜୁଗିଥିଲେ ସେ ତ୍ରିଜଟା ରାକ୍ଷସୀ। ନନୀଲୋ, ସେ ତ୍ରିଜଟା ମତେ ଯେତେବେଳେ ଜୁଗିଥିଲେ, ସେ ତ୍ରିଜଟାଙ୍କର ମା ହେଉଛନ୍ ସରମା। ଏ ନନୀ, ସେ ସରମା ମତେ ବୋଲେ କି, ମା ସୀତା, ତମେ କାହିଁ ଦୂର ଯେତେବେଳେ ମୁଁ କହିଲି ବନି, ମତେ ବୋଇଲେ କି ମା ସୀତା, ଯିଏକି ସ୍ୱୟଂ ବିଷ୍ଣୁ ରାମଚନ୍ଦ୍ର ଭଗବାନ, ତାକୁ ଚୁମାବା ଲାଗି ଦୁନିଆରେ କିଏ ଜନ୍ମ ହେଇଛି ଯେ ତମେ ଚିନ୍ତା କରୁଛ, ତମେ କାନ୍ଦୁଛ ବୋଲି ବୁଝେଇଥିଲେ।
ସତେ କେ?
ଆର୍ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ତମର ପ୍ରଭୁ ରାମଚନ୍ଦ୍ର ଭଗବାନ ସେମାନେ ନିଷ୍କଣ୍ଟ ଜାଗାରେ ଅଛନ୍, ଭଲରେ ଅଛନ୍, ସେମାନେ ପୁଷ୍ପରେ ଅଛନ୍।
ଦେହରେ ଜନତା ପୁରା
ଦୌନାଇ ପଡ଼ି ବିଚାର ବୋଲି ମୁଇଁ ଫେର ପଚାରିଲି, ମା ସରମା, ତମେ କେମିତି ଜାଣିଲ ଏଇ କଥା ବୋଲି ମୁଇଁ ପଚାରିଲି। ଯେତେବେଳେ ମୁଇଁ ପଚାରିଲି ବନି, ସରମା ବୋଇଲେ, କାଁ ବୋଇଲେ ଜାଣିଛ? ଆର୍ କୀଟ ରୂପରେ ମୁଁ ଯାଇଥିଲି ଆର୍ କୀଟରେ ଅଛନ୍ତି ଗୋ ପ୍ରଭୁ ଶ୍ରୀରାମ। ଆର୍ କୀଟ ରୂପରେ ସେ ସରମା ଦେବୀ ଯାଇକରି ରାମଚନ୍ଦ୍ର ଭଗବାନଙ୍କୁ ଦେଖିକରି ଦର୍ଶନ କରିକରି ଫେରି ଆସିଥିଲେ। କଣ ବନି? ଆର୍ କୀଟ ରୂପରେ ମୁଁ ଯାଇଥିଲି ଗୋ। ଯେତେବେଳେ ସେ ସରମା ଦେବୀଙ୍କ ମୁଖରୁ ସେ କଥା ଶୁଣିଲି, ସେ ଶୁଭ ସମ୍ବାଦ ଯେତେବେଳେ ଶୁଣିଲି, ସେହି ଦିନ ସେହି ସରମା ଦେବୀଙ୍କୁ ଖୁସିରେ ଆନନ୍ଦରେ ମୁଁ ସେଇଦିନ ସେ ଅଶୋକ ବନରେ ଚୁମା ଦେଇଥିଲି। ନଣିଲୋ, ବାବୁରେ ପଚାରିଥିଲେ, ସେଇ ଅଶୋକ ବନରେ ତମେ ଏତେ ରୂପରେ ଥାଇକରି ବି କାହାକେ ଚୁମା ଦେଇଥିଲ ବୋଲି ପଚାରିଥିଲେ।
ମା ଗୋ, ହେଲେ ଖୁସିର ଖବର କାଗିର ଗୁଟେ କାଣା, ମୁଇଁ ତ ଶହେ ଥର ଚୁମା ମାରିଦେଲି।
କେନ୍ତା ନାଇଁ ଲୋ ବନି? ଏ ନନୀ, ମୁଇଁ ସେ ସରମା ଦେବୀଙ୍କୁ ଚୁମା ଦେଇଥିଲି ସେଦିନ। ବାବୁରେ ଅଲଗା ଠାକୁର ଭାବୁଥିଲେ।
ସତେ କେଁ?
ନାଇଁ, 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 ଠିକ କଥା କହିଲ ଗୋ ମାଇ।
ବାବୁ ଗୋ, ରାମାୟଣରେ ପ୍ରମାଣ ଶୁଣ ଭଗତ ମୋହନ।
ବାବୁ ଗୋ।
ମାଉସୀ ଗୋ।
ହେଲା କି ନାଇଁ ଗୋ ପିଲା?
ହଁ ଗୋ ମାଉସୀ, ହେଲା।
ହେଲା ବୋଲେ ଜୀବନ ପିଲା କାମ ତାର କେତେ କାମ ତାହେଲେ।
ବାବୁ ଗୋ, ତମେ କୁନି ଜନର
ମାଇ ଗୋ। କାଁ ହେଲା ରେ? ନାଇଁ ଫିରୁ ମାଇ।
ସମସ୍ତଙ୍କର ପ୍ରିୟ ରାଧିକା।
ସେଦିନ ପଶିଲେ ଶ୍ରୀକୃଷ୍ଣ।